Morning, good morning. ଆଜି ସୃଷ୍ଟି ଆଉ ଝିଅଙ୍କ ସାଥିରେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆସନ୍ତୁ, ଆଜି ତ ସଂକ୍ରାନ୍ତି। ଆଜି ସକାଳୁ ସକାଳୁ ସୃଷ୍ଟି ତ 9ଟା ବେଳକୁ ଡ୍ୟୁଟି ଅଛି, ତାଙ୍କ ନାଇଁ ଖାଇବା ହେଇଯିବ। ଆମର ସବୁ ଘର ଆଜି ସବୁ କ'ଣ କ'ଣ ହେବ, ଚାଲନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟିକେ ହାଇ କରିଦିଅ, ହାଇ କହିଦିଅ ସମସ୍ତଙ୍କୁ, ପଚାର କେମିତି ଅଛି ସମସ୍ତେ।
କେମିତି ଅଛି ସମସ୍ତେ?
ଆମେ କହୁନ, ଏଠି ବାଡ଼ି ଖେଳୁଛନ୍ତି, ବାଡ଼ି ଖେଳତେ ଖେଳତେ ମୋ ଉପରେ ବାଜିଲାଣି। ସକାଳୁ ସକାଳୁ ଦାନ୍ତ ଘଷା ହେଇଗଲାଣି, ଝିଅର ଦାନ୍ତ ଘଷା ସରିଗଲାଣି। ଏବେ ପପିଆ କାଟିବା, କାହିଁକିନା ତାକୁ କୃମି ହେଇଛନ୍ତି। ତାକୁ ପପିଆ ଦେଲେ ହିଁ କୃମି, ପପିଆ ଦେଲେ କୃମି ଗୁଡ଼ା ମରିଯାଉଛନ୍ତି। କେତେଥର ବି ଆମେ ପରୀକ୍ଷା କଲୁଣି, ତ ସେଥିପାଇଁ ଏବେ ଆମେ ପପିଆ କାଟିବା। ଝିଅ ତାର ସକାଳୁ ଦାନ୍ତ ଘଷା ଘଷି ସରିଲାଣି, ତା କାମ ନିତ୍ୟ କାମ ତାର ସରିଲାଣି। ଏବେ ପପିଆ ଟିକେ ଖାଇକି ସେ ପାଠ ପଢ଼ିବ। ସୃଷ୍ଟି ତ ଡ୍ୟୁଟି ଯିବେ। ଆଜି ତ ସଂକ୍ରାନ୍ତି, ଆଜି କାର୍ତ୍ତିକ ମାସ, ଆମର କାର୍ତ୍ତିକ ମାସ ଆଜି ଆରମ୍ଭ। ଆଜିଠୁ ଆଇଁଷ ସବୁ ବନ୍ଦ, ସାଦା ସିଧା ସବୁ ଖିଆଖୁଇ ହେବ। ଆଉ ସେଥିପାଇଁ ବସେ ଭାତ ହେଇଗଲାଣି, ତରକାରୀ ବସେଇଛି ମୁଁ। ସୃଷ୍ଟି ଖାଇକି ଡ୍ୟୁଟି ଯିବେ। ତ ଆମେ ଆମର ଘର ଆହୁରି ମୋର କିଛି କାମ ଅଛି, ତାଙ୍କ ଡ୍ୟୁଟି ଗଲା ପରେ ମୁଁ କାମ ସବୁ ସାରିକି ତାପରେ ଗାଧୁଆ ପାଧୁଆ କରିବି। ଚାଲନ୍ତୁ ଯୋଡ଼ି ରୁହନ୍ତୁ। ମୁଁ ଆଜି କିଛି ରେସିପି କିଛି ଦେଖାଉନାହିଁ, ବାସ୍ ଏମିତି ବ୍ଲଗିଂ, ଛୋଟ ଛୋଟ ବ୍ଲଗ୍ଟା ଦେବି, ବ୍ଲଗିଂଟେ କରିଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପପିଆ କାଟିକି ଏବେ ଖିଆ ହେବ। ଫାଇନାଲି ଆସିଗଲି ମୁଁ ଟିକେ ଘର ପୋଛିବା ପାଇଁ। ଘର ଟିକେ ପୋଛି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ସକାଳୁ ପାଗଟା ଭାରି ଭଲ କରିଥିଲା, ଖରା ହେକା ଦେଇଥିଲା। ଏବେ ମେଘ ଘୋଟି ଆସିଲାଣି। ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ଚାଲନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଘର ଟିକେ ପୋଛି ସାରେ, ଆପଣମାନଙ୍କୁ ଆଗକୁ ଆଉ କ'ଣ ଦେଖାଉଛି। ଏମିତି ଛୋଟ ଛୋଟ ହିଁ କିଛି ବ୍ଲଗ୍ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଫୁଲ୍ ୱାଚ୍ କରନ୍ତୁ, ମୋତେ ଟିକେ ଟିକେ ସପୋର୍ଟ କରିଥାନ୍ତୁ। ଗାଧୁଆ ପାଧୁଆ ଅଲମୋଷ୍ଟ ସରିଗଲା ମୋର। ପୂଜା ପଟଳ ବି ମୁଁ ସାରି ନେଇଛି। ସବୁକିଛି ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଖାଲି ପେଟରେ ମୁଁ ଗୋଟେ ଅଁଳା ଖାଇବି, କାହିଁକିନା ମୋର ଗ୍ୟାସ୍ ହେଉଛି। ଗ୍ୟାସ୍ ପ୍ରୋବ୍ଲେମରୁ ରିଲିଜ୍ ପାଇବା ପାଇଁ ମୁଁ ଅଁଳା ଖାଉଛି। ଆପଣମାନେ ବି ଖାଇପାରିବେ। ଆଉ ହଁ, ଆଉ ମୁଁ ସପ୍ତାହର କି 2 ସପ୍ତାହକୁ ଗୋଟେ ଗୋଟେ ବ୍ଲଗ୍ ଦେଉଛି, ଆପଣମାନେ ତ ଦେଖୁନାହାନ୍ତି। ଆଉ ଆପଣମାନଙ୍କ ସପୋର୍ଟ ଯଦି ମୋ ସହିତ ରହିବ ତ ମୁଁ ନିଶ୍ଚିତ ଡେଲି ବ୍ଲଗ୍ ଦେବି। ଆଉ ବହୁତ ସାରା ଜିନିଷ ବି ମୁଁ ଦେଖେଇବା ପାଇଁ ବି ବହୁତ ସାରା ମୁଁ ଚେଷ୍ଟା କରିବି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ ଏବେ ଟିକେ ଅଁଳା ଟିକେ ଖାଇନେବି, ତାପରେ ମୁଁ ଖାଇବା। ଆମର ତ ହେଇଯାଇଛି, ଭାତ ହେଇଯାଇଛି। ତ ଲଞ୍ଚ ଟାଇମ୍ ଆମର ଏବେ ହେଇଗଲା 9:30 ହେଲା। ତ ଲଞ୍ଚ ଟାଇମ୍ ଆମର 9:30 ବେଳକୁ ଲଞ୍ଚ ହେଇଯାଉଛି। ଦ୍ୱିପହରେ ଆଉ କ'ଣ ଖାଇବି, କ'ଣ ଖାଇବି କ'ଣ ନାହିଁ ଦେଖିବା। ବେଶୀ ଆଉ ବଡ଼ ବ୍ଲଗ୍ କରିବିନି, ଛୋଟ କରିବି। ଚାଲନ୍ତୁ ଆଜି ଲଞ୍ଚରେ କ'ଣ ଆମର ଆଜି 9ଟା ଲଞ୍ଚରେ, ମାନେ ବ୍ରେକଫାଷ୍ଟରେ ଆମର ଆଜି ଭାତ ହେଇଯାଇଛି କହିବାକୁ ଗଲେ। ତ କ'ଣ କ'ଣ କରିଛି ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ଆଶା କରୁଛି ଭଲ ଲାଗିବ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇ ମୁଁ ଆଜି ମାନେ ଆଗକୁ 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 ଯିବା ପାଇଁ ବହୁତ ସାରା ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ରହିବା ହିଁ ଦରକାର। ଚାଲନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ।
ଆମର ଆଜି ବ୍ରେକଫାଷ୍ଟ ଲଞ୍ଚ, ମାନେ ବ୍ରେକଫାଷ୍ଟରେ ଆମେ ଲଞ୍ଚ ଖାଇବା ଖାଉଛେ। ତ ଖାଇବାରେ ଆଜି ଭାତ ହେଇଛି, କଲରା ଆଳୁ ଭଜା, ସାଲାଡ଼ ଆଉ ବିଲାତି ଆଳୁ ବାଇଗଣ ଝୋଳ ହେଇଛି, ଆଉ ଲେମ୍ବୁ ଟିକେ ଖଟା କରିବା ଦେଖିବା। ତ ଚାଲନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ମୁଁ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ବେଲ୍ ଆଇକନ୍ ଦବାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।